ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 18:28 ପଦ, ସଦାପ୍ରଭୁ ମୋ ପରମେଶ୍ୱର ମୋ ଅନ୍ଧକାରକୁ ଆଲୁଅମୟ କରିବେ। ଦାଉଦ ଏହି ଗୀତରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ତୁମ୍ଭେ ମୋ ପ୍ରଦୀପ ଜ୍ୱଳାଇବ। ସଦାପ୍ରଭୁ ମୋ ପରମେଶ୍ୱର ମୋ ଅନ୍ଧକାରକୁ ଆଲୁଅମୟ କରିବେ। ଦାଉଦ ରାଜା ହେବା ପାଇଁ ଈଶ୍ୱରଙ୍କ ଦ୍ୱାରା ଅଭିଷିକ୍ତ ହେଲେ। ତାହା ପରେ ତାଙ୍କ ଜୀବନରେ ସେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଲା। ସାଉଲ ଦାଉଦଙ୍କୁ ବଧ କରିବା ପାଇଁ ଅନେକ ଥର ଚେଷ୍ଟା କଲେ, କିନ୍ତୁ ସଦାପ୍ରଭୁ ସାଉଲଙ୍କ ହସ୍ତରୁ ଉଦ୍ଧାର କଲେ। ଏହି ଗୀତର ଆରମ୍ଭରେ ଲେଖାହେଇଛି, ସଦାପ୍ରଭୁ ଶତ୍ରୁମାନଙ୍କ ହସ୍ତରୁ ଓ ସାଉଲଙ୍କ ହସ୍ତରୁ ତାଙ୍କୁ ଉଦ୍ଧାର କରିବା ଦିନ ଦାଉଦ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ଗୀତ ରଚନା କରିଛନ୍ତି। ସେ କହୁଛନ୍ତି, ସଦାପ୍ରଭୁ ମୋ ପରମେଶ୍ୱର ମୋ ଅନ୍ଧକାରକୁ ଆଲୁଅମୟ କରିବେ। ସଦାପ୍ରଭୁ ଅନ୍ଧକାରକୁ ଆଲୁଅମୟ କରନ୍ତି। କେବଳ ଦାଉଦଙ୍କ ପାଇଁ ନାହିଁ, ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ସଦାପ୍ରଭୁ ଅନ୍ଧକାରକୁ ଆଲୁଅମୟ କରନ୍ତି। ଆପଣା ଲୋକମାନେ ଅନ୍ଧକାରରେ ରହିବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ ଆଲୋକ ଦିଅନ୍ତି। ଯାତ୍ରା ପୁସ୍ତକ 10 ଅଧ୍ୟାୟରେ ଏକ ଅନ୍ଧକାର ବିଷୟରେ ଆମେ ପଢ଼ିବାକୁ ପାଉଛୁ। ଯେତେବେଳେ ଇସ୍ରାଏଲମାନେ ମିଶର ଦେଶରେ ଦାସତ୍ୱରେ ଥିଲେ, ସଦାପ୍ରଭୁ ସେମାନଙ୍କୁ ଉଦ୍ଧାର କରି ଆଣିବା ପାଇଁ ମୋଶାଙ୍କୁ ପଠାଇଲେ। ହେଲେ ମୋଶା ଫାରୋଙ୍କ ନିକଟରେ କହିଲେ, ଆମ୍ଭର ଲୋକମାନଙ୍କୁ ଛାଡ଼ିଦିଅ ବୋଲି। ହେଲେ ଫାରୋ ଛାଡ଼ିଲା ନାହିଁ। ଇସ୍ରାଏଲମାନେ ମିଶର ଦେଶରୁ ବାହାରି ଯିବାକୁ ସେ ଦେଲା ନାହିଁ। ସେଥିପାଇଁ ସଦାପ୍ରଭୁ 10 ପ୍ରକାର ଦଣ୍ଡ ଆଣିଲେ। ସେଥିମଧ୍ୟରେ ନବମ ଦଣ୍ଡ ଥିଲା ଅନ୍ଧକାର। ହେଲେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆକାଶ ଆଡ଼େ ହସ୍ତ ବିସ୍ତାର କର, ତହିଁରେ ମିଶର ଦେଶରେ ଅନ୍ଧକାର ହେବ। ଯାତ୍ରା ପୁସ୍ତକ 10 ଅଧ୍ୟାୟ 21 ପଦରେ ଏହି ବିଷୟ ଲେଖା ହେଇଛି। ହେଲେ ମୋଶା ଆକାଶ ଆଡ଼େ ହସ୍ତ ବିସ୍ତାର କଲେ, 3 ଦିନ ପର୍ଯ୍ୟନ୍ତ ମିଶର ଦେଶର ସର୍ବତ୍ର ଏପରି ଗାଢ଼ ଅନ୍ଧକାର ହେଲା ଯେ କେହି ଏକ ଆରେକକୁ ଦେଖିପାରିଲା ନାହିଁ। ସଦାପ୍ରଭୁ ହିଁ ଅନ୍ଧକାର ଓ ଆଲୋକ ଉପରେ ନିୟନ୍ତ୍ରଣ କରୁଛନ୍ତି ବୋଲି ସେମାନେ ଯେପରି ଜାଣିପାରିବେ, ଏଥିପାଇଁ ସଦାପ୍ରଭୁ ଏହି ଦଣ୍ଡ ଦେଇଛନ୍ତି। ହେଲେ ସେହି 3 ଦିନ ପର୍ଯ୍ୟନ୍ତ ମିଶ୍ରୀୟମାନେ ଆପଣା ସ୍ଥାନରୁ ଉଠି ପାରିଲେ ନାହିଁ। ସେମାନେ ଏକ ଆରେକକୁ ଦେଖିପାରିଲେ ନାହିଁ, ନିଜ ସ୍ଥାନରୁ ଉଠି ପାରିଲେ ନାହିଁ, ଏପରି ଅନ୍ଧକାର ଥିଲା। କିନ୍ତୁ ଲେଖା ହେଇଛି 23 ପଦରେ, ମାତ୍ର ଇସ୍ରାଏଲ ସନ୍ତାନଗଣର ସମସ୍ତ ବାସସ୍ଥାନରେ ଆଲୁଅ ଥିଲା। ହେଲେ ଇସ୍ରାଏଲମାନେ ମଧ୍ୟ ସେହି ମିଶର ଦେଶ ଭିତରେ ସେମାନଙ୍କ ଅଧୀନରେ ଥିଲେ, କିନ୍ତୁ ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣର ସମସ୍ତ ବାସସ୍ଥାନରେ ଆଲୁଅ ଦେଲେ। ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧରେ ଥିଲେ, ସେମାନେ ଅନ୍ଧକାରରେ ବସିଥିଲେ, ଉଠି ପାରିଲେ ନାହିଁ। ମାତ୍ର ଈଶ୍ୱରଙ୍କ ଲୋକମାନେ ଆଲୁଅ ପାଇଲେ। ହୁଏତ ଏହି ଜଗତରେ ଅନ୍ଧକାର ଥିଲେ ଆମ୍ଭେମାନେ ମଧ୍ୟ, ମାନେ ଈଶ୍ୱରଙ୍କର ସନ୍ତାନମାନେ, ବିଶ୍ୱାସୀମାନେ ମଧ୍ୟ ଅନ୍ଧକାରରେ ରହିବା ପାଇଁ ସଦାପ୍ରଭୁ ଚାହାନ୍ତି ନାହିଁ। ସେ ଆମ୍ଭମାନଙ୍କ ନିମନ୍ତେ ଆଲୁଅ ଅଟନ୍ତି। ଦଶମ ଦଣ୍ଡ ପରେ ନିସ୍ତାର ପର୍ବୀୟ ବଳିର ରକ୍ତ ଦ୍ୱାରା ସେମାନେ ମିଶର ଦେଶରୁ ଉଦ୍ଧାର ପାଇପାରିଲେ, ବାହାରିଲେ। ତାହାପରେ ଲେଖା ହେଇଛି ଯାତ୍ରା ପୁସ୍ତକ 23:21ରେ, ସେମାନେ ଯେପରି ଦିବସରେ ଓ ରାତ୍ରିରେ ଯାତ୍ରା କରିପାରିବେ, ଏଥିପାଇଁ ସଦାପ୍ରଭୁ ଦିବସରେ ପଥ କଢ଼ାଇବା ନିମନ୍ତେ ମେଘସ୍ତମ୍ଭରେ ଓ ରାତ୍ରିରେ ଦୀପ୍ତି ଦେବା ନିମନ୍ତେ ଅଗ୍ନିସ୍ତମ୍ଭରେ ଥାଇ ସେମାନଙ୍କ ଆଗେ ଆଗେ ବିଜେ କଲେ। ସଦାପ୍ରଭୁ ଆପଣା ଲୋକମାନଙ୍କୁ କଢ଼ାଇ ନେବା ପାଇଁ ଯାହା ସବୁ ଦରକାର ସବୁ ସୁବିଧା ଏଠାରେ କରୁଛନ୍ତି। ଦିବସରେ ସେମାନେ ଯାତ୍ରା କରିବା ପାଇଁ ମେଘ ସ୍ତମ୍ଭରେ ସେମାନଙ୍କ ସହିତ ଯାଉଥିଲେ, ଆଉ ରାତିରେ ସେମାନଙ୍କୁ ଦୀପ୍ତି ଦେବା ନିମନ୍ତେ ସେମାନେ ଯେପରି ଆଲୋକ ପାଇବେ, ଏଥିପାଇଁ ସଦାପ୍ରଭୁ ନିଜେ ଅଗ୍ନିସ୍ତମ୍ଭରେ ଥାଇ ସେମାନଙ୍କ ଆଗେ ଆଗେ ଗଲେ। ହେଲେ ସଦାପ୍ରଭୁ ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ, ପ୍ରତ୍ୟେକ ବିଶ୍ୱାସୀଙ୍କର ଜୀବନରେ ମଧ୍ୟ ଏହି ସୁବିଧା କରୁଛନ୍ତି। ତାଙ୍କର ବାକ୍ୟ ଆମ ଜୀବନ ପାଇଁ ପ୍ରଦୀପ ଅଟେ। ସେହି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ସେ ପ୍ରତିଦିନ କଢ଼ାଇ ନେଉଛନ୍ତି। ତାଙ୍କର ଜ୍ଞାନ, ସେହି ଆଲୋକ ଆମ୍ଭମାନଙ୍କୁ ପ୍ରତିଦିନ ସେ ଦେଉଛନ୍ତି। ଆମ୍ଭମାନେ ଅନ୍ଧକାରରେ ନାହିଁ, ବର୍ତ୍ତମାନ ଆମେ ଆଲୋକର ସନ୍ତାନ ହୋଇଛୁ। ସଦାପ୍ରଭୁ ମେଘ ସ୍ତମ୍ଭରେ, ଅଗ୍ନି ସ୍ତମ୍ଭରେ ଥାଇ ସେମାନଙ୍କୁ କଢ଼ାଇ ନେଉଥିଲେ। କିନ୍ତୁ ସେମାନଙ୍କ ଜୀବନରେ ଆଉ ଗୋଟେ ସମସ୍ୟା ଆସିଲା। ଇସ୍ରାଏଲ ମାନେ ମିଶର ଦେଶଠାରୁ ବାହାରି ପଳାଇଗଲେ ବୋଲି ଯେତେବେଳେ ଫାରୋ ଶୁଣିଲା, ସେ ଆଉ ଥରେ ସେମାନଙ୍କୁ ଧରିବା ପାଇଁ ଆସିଲା। ଫାରୋଙ୍କର ସୈନ୍ୟ ଦଳ ସେମାନଙ୍କୁ ଗୋଡ଼ାଇଲେ। ଇସ୍ରାଏଲ ମାନେ ଉଦ୍ଧାର ପାଇବା ପାଇଁ କୌଣସି ଉପାୟ ନଥିଲା। ସେମାନଙ୍କ ଆଗରେ ସୁପ୍ ସାଗର ଥିଲା, ପଛଆଡ଼େ ଫାରୋଙ୍କର ସୈନ୍ୟ ଦଳ। ଏହି ପରିସ୍ଥିତିରେ ସେମାନେ ବହୁତ ଡରିଗଲେ। ଯାତ୍ରା ପୁସ୍ତକ 14:10ରେ ଲେଖା ହେଇଛି, ଫାରୋ ନିକଟବର୍ତ୍ତୀ ହୁଅନ୍ତେ ଇସ୍ରାଏଲ ସନ୍ତାନଗଣ ଅନାଇ ଆପଣାମାନଙ୍କ ପଶ୍ଚାତ ପଶ୍ଚାତ ଆଗମନକାରୀ ମିଶ୍ରୀୟମାନଙ୍କୁ ଦେଖି ଅତିଶୟ ଭୀତ ହେଲେ। ପୁଣି ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ ଡାକ ପକାଇଲେ। ହେଲେ ସେହି ସମୟରେ ସଦାପ୍ରଭୁ ସୁପସାଗରକୁ ଦୁଇ ଭାଗ କରିବାକୁ ଦେଲେ। ତା ପୂର୍ବରେ ସଦାପ୍ରଭୁଙ୍କର ଏକ କାର୍ଯ୍ୟ ସେଠାରେ ଘଟିଥିଲା। 20 ପଦରେ ଏପରି ଲେଖା ହେଇଛି, ଯାତ୍ରା ପୁସ୍ତକ 14 ଅଧ୍ୟାୟ 20 ପଦରେ, ସେହି ମେଘସ୍ତମ୍ଭ ମିଶ୍ରୀୟ ଦଳ ଓ ଇସ୍ରାଏଲୀୟ ଦଳ ମଧ୍ୟକୁ ଆସିଲା। ପୁଣି ମେଘ ଓ ଅନ୍ଧକାର ହେଲେ ହେଁ ତାହା ରାତ୍ରିକି ଆଲୁଅମୟ କଲା। ଏଥିପାଇଁ ସମସ୍ତ ରାତ୍ରି ଏକ ଦଳ ଅନ୍ୟ ଦଳ ନିକଟକୁ ଆସିପାରିଲେ ନାହିଁ। ହେଲେ ଏହି ପଦରେ ଦୁଇଟି ବିଷୟ ଲେଖା ହେଇଛି। ମିଶ୍ରୀୟମାନଙ୍କ ପାଇଁ ସେହି ମେଘ ଅନ୍ଧକାର ଦେଲା, କିନ୍ତୁ ସେହି ଅଗ୍ନିସ୍ତମ୍ଭ ଇସ୍ରାଏଲମାନଙ୍କ ପାଇଁ ତାହା ରାତ୍ରିକି ଆଲୁଅମୟ କଲା। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଆଲୁଅ ଦିଅନ୍ତି। ରାତ୍ରି ହେଲେ ମଧ୍ୟ ସେମାନେ ଚାଲିବା ପାଇଁ, ସେମାନେ ଆଗକୁ ବଢ଼ିବା ପାଇଁ ଇସ୍ରାଏଲମାନଙ୍କ ପାଇଁ ରାତ୍ରିକି ଆଲୁଅମୟ କଲେ, ମିଶ୍ରୀୟମାନଙ୍କ ପାଇଁ ଅନ୍ଧକାର ହୋଇଥିଲା। କେବଳ ଇସ୍ରାଏଲମାନଙ୍କ ପାଇଁ ନାହିଁ, ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ସଦାପ୍ରଭୁ ଏହି କାର୍ଯ୍ୟ କରନ୍ତି। ସେ ଅନ୍ଧକାରକୁ ଆଲୁଅମୟ କରନ୍ତି, ଆମ୍ଭମାନଙ୍କ ନିମନ୍ତେ ଦୀପ୍ତି ଦିଅନ୍ତି। ମୀଖା 7 ପର୍ବ 8 ପଦରେ ଏପରି ଲେଖାଯାଇଛି, ହେ ମୋହର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ। ମୁଁ ପଡ଼ିଲେ ଉଠିବି, ମୁଁ ଅନ୍ଧକାରରେ ବସିଲେ ସଦାପ୍ରଭୁ ମୋର ଦୀପ୍ତି ସ୍ୱରୂପ ହେବେ। ହେଲେ ଆମ ଜୀବନରେ ବେଳେବେଳେ ଅନ୍ଧକାର ଘେରି ଆସୁଛି। ଅନେକ ପରିସ୍ଥିତିକୁ ଦେଖିଲେ ଆମ୍ଭମାନେ ଅନ୍ଧକାରରେ ବସିଛୁ ଭଳିଆ ଲାଗୁଛି। କିଛି ରୋଗ, କଷ୍ଟ, ଦୁଃଖ, କ୍ଲେଶ, ପରିବାରର ଅଶାନ୍ତି ଏସବୁ ଆସିବ ସମୟରେ ଆମ୍ଭେମାନେ ଅନ୍ଧକାର ଅନୁଭବ କରୁଛୁ। ହେଲେ ଏଠାରେ କୁହାଯାଉଛି, ମୁଁ ଅନ୍ଧକାରରେ ବସିଲେ ସଦାପ୍ରଭୁ ମୋର ଦୀପ୍ତି ସ୍ୱରୂପ ହେବେ। ଏହି ବିଷୟକୁ ଆମେ ମଧ୍ୟ କହିବା, ମୁଁ ଆଜି ଅନ୍ଧକାରରେ ବସିଲେ ମଧ୍ୟ ସଦାପ୍ରଭୁ ଅଛନ୍ତି, ସେ ମୋର ଦୀପ୍ତି ସ୍ୱରୂପ ହେବେ, ଅନ୍ଧକାରକୁ ଆଲୁଅମୟ କରନ୍ତି। ଆପଣଙ୍କ ଜୀବନରେ ଯଦି ଅନ୍ଧକାର ଅଛି, ତାହାକୁ ସଦାପ୍ରଭୁ ଆଲୁଅମୟ କରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସେ ଆପଣଙ୍କ ଜୀବନର ଦୀପ୍ତି ଅଟନ୍ତି। ଅନେକ ସମୟରେ ଆମେ ଯେଉଁ ପଥରେ ଯାଉଛୁ, ସେଇ ବିଷୟରେ ଆମର ଜ୍ଞାନ ନାହିଁ। କ'ଣ ହେବ, ଭଲ ହେବ କି ନାହିଁ, ଏହି ପଥରେ ମୁଁ ଗଲେ ସଫଳ ହୋଇପାରିବି କି ନାହିଁ ବୋଲି ଆମେ ଅନେକ ବିଷୟ ନେଇ ଚିନ୍ତା କରୁଛୁ, ଆମେ ଦ୍ୱନ୍ଦ୍ୱରେ ପଡ଼ୁଛୁ। ହେଲେ ସଦାପ୍ରଭୁ କହୁଛନ୍ତି ଯିଶାଇୟ 42 ପର୍ବ 16 ପଦରେ, ଆମ୍ଭେ ଅନ୍ଧମାନଙ୍କୁ ସେମାନଙ୍କର ଅଜ୍ଞାତ ପଥ ଦେଇ ଆଣିବା, ଯେଉଁ ମାର୍ଗ ସେମାନେ ଜାଣନ୍ତି ନାହିଁ ସେସବୁ ମାର୍ଗରେ ସେମାନଙ୍କୁ କଢ଼ାଇବା। ଆମ୍ଭେ ସେମାନଙ୍କ ସମ୍ମୁଖରେ ଅନ୍ଧକାରକୁ ଆଲୁଅ ଓ ବକ୍ରସ୍ଥାନ ସବୁକୁ ସଳଖ କରିବା। ଏହିସବୁ କାର୍ଯ୍ୟ ଆମ୍ଭେ କରି ସେମାନଙ୍କୁ ପରିତ୍ୟାଗ କରିବା ନାହିଁ। ଏଠାରେ ସଦାପ୍ରଭୁ କହୁଛନ୍ତି, ଅନ୍ଧମାନଙ୍କୁ ମୁଁ କଢ଼ାଇବି। ହେଲେ ଅନ୍ଧମାନେ ଯେଉଁ ପଥରେ ସବୁଦିନ ଯାଉଛନ୍ତି, ତାହା ସେମାନେ ଠିକ୍ ଭାବରେ ଜାଣିଛନ୍ତି, ଭଲ କରି ସେହି ପଥରେ ସେମାନେ ଯାଇପାରନ୍ତି। ହେଲେ ସଦାପ୍ରଭୁ କହୁଛନ୍ତି, ଅନ୍ଧମାନଙ୍କୁ ସେମାନଙ୍କର ଅଜ୍ଞାତ ପଥ ଦେଇ ଆଣିବା। ସେଇ ପଥ ବିଷୟରେ କିଛି ନ ଜାଣିଲେ ମଧ୍ୟ, ଅନ୍ଧକାରରେ ରହିଲେ ମଧ୍ୟ ସଦାପ୍ରଭୁ କଢ଼ାଇ ନିଅନ୍ତି। ଆମ୍ଭେ ସେମାନଙ୍କୁ କଢ଼ାଇବା, ଆମ୍ଭେ ସେମାନଙ୍କ ସମ୍ମୁଖରେ ଅନ୍ଧକାରକୁ ଆଲୁଅ କରିବା। ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଏହି କଥା କହୁଛନ୍ତି ଯେ ମୁଁ ତୁମ୍ଭକୁ କଢ଼ାଇ ନେବି, ତୁମ୍ଭ ସମ୍ମୁଖରେ ଅନ୍ଧକାରକୁ ଆଲୁଅ କରିବି।
କୌଣସି ବିଷୟ ନେଇ, କୌଣସି ପରିସ୍ଥିତି ପାଇଁ ଆମେ ଚିନ୍ତା କରିବା ନାହିଁ, ବ୍ୟସ୍ତ ହେବା ନାହିଁ। ସଦାପ୍ରଭୁ ଦୀପ୍ତି ସ୍ୱରୂପେ ମୋ ସହିତ ଅଛନ୍ତି। ସେ ମୋର ଅନ୍ଧକାରକୁ ଆଲୋମୟ କରିବେ। ମୋର ଏହି ରୋଗକୁ ସେ ସୁସ୍ଥ କରିବେ। ମୋର ଏହି ଋଣରୁ ସେ ମୋତେ ଉଦ୍ଧାର କରିବେ। ଏହି ଆର୍ଥିକ ସଙ୍କଟରୁ, କଷ୍ଟ ଅଭାବରୁ ସେ ମୋତେ ଉଦ୍ଧାର କରିବେ। ସେ ମୋର ପଥକୁ ଆଲୁଅମୟ କରିବେ। ସେ ବକ୍ରସ୍ଥାନ ସବୁ ସଳଖ କରିବେ। ଏପରି ସଦାପ୍ରଭୁଙ୍କ ଠାରେ ଆମେ ବିଶ୍ୱାସ କରିବା। ଏହି ଜଗତରେ ଆଲୋକ ନାହିଁ, ସବୁଆଡ଼େ ଅନ୍ଧକାର ଘେରିଲେ ମଧ୍ୟ ସଦାପ୍ରଭୁ ଆଲୋକ ଅଟନ୍ତି। ସେ ଆମ୍ଭମାନଙ୍କର ଜୀବନର ଦୀପ୍ତି ସ୍ୱରୂପ ଅଟନ୍ତି। ତାଙ୍କର ବାକ୍ୟ ଆମ ପାଇଁ ପ୍ରଦୀପ ଅଟେ। ଆମ୍ଭମାନେ ଯେପରି ଉତ୍ତମ ପଥରେ ଚାଲିବୁ, ଏଥିପାଇଁ ତାଙ୍କର ବାକ୍ୟ ଦେଇ ସେ ପ୍ରତିଦିନ ଆମ୍ଭମାନଙ୍କୁ କଢ଼ାଇ ନେବେ। ମୋର ଭବିଷ୍ୟତ କିପରି ହେବ, ମୋର ପିଲାମାନଙ୍କର ଜୀବନ କିପରି ହେବ, ମୋର ବ୍ୟବସାୟରେ, ମୋର ଚାକିରିରେ ମୁଁ ଉନ୍ନତି ପାଇପାରୁନାହିଁ ବୋଲି ଯଦି ଆପଣ ବହୁତ ଚିନ୍ତା କରୁଛନ୍ତି, ହେଲେ ସଦାପ୍ରଭୁଙ୍କର ଏହି ବାକ୍ୟ ପ୍ରତି ଆପଣ ବିଶ୍ୱାସ କରନ୍ତୁ। ସେ ଅନ୍ଧକାରକୁ ମଧ୍ୟ ଆଲୁଅମୟ କରିପାରନ୍ତି। ଆପଣଙ୍କ ଜୀବନର ସମସ୍ତ ବିଫଳତାକୁ ସେ ସଫଳତାରେ ପରିଣତ କରିବେ। ସେହି ଈଶ୍ୱରଙ୍କ ଠାରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆମେ ତୁମ ନିକଟକୁ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ୍ଭମାନଙ୍କର ଦୀପ୍ତି ସ୍ୱରୂପ ଅଟ ପ୍ରଭୁ। ତୁମେ ଆମ୍ଭମାନଙ୍କ ନିମନ୍ତେ ଅନ୍ଧକାରକୁ ଆଲୁଅମୟ କରିବାର ଈଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଇସ୍ରାଏଲମାନଙ୍କୁ କଢ଼ାଇ ନେବା ପାଇଁ ତୁମେ ଅଗ୍ନି ସ୍ତମ୍ଭରେ ରାତ୍ରିରେ ସେମାନଙ୍କର ସଙ୍ଗରେ ଥିଲ ପ୍ରଭୁ, ସେମାନଙ୍କୁ ଦୀପ୍ତି ଦେଇଥିଲ। ସେହି ଈଶ୍ୱର ଆଜି ଆମ୍ଭମାନଙ୍କର ଈଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଆମ୍ଭମାନଙ୍କୁ ଅନ୍ଧକାରରୁ, ଶତ୍ରୁ ଶୈତାନର ହସ୍ତରୁ ମୁକ୍ତ କରିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆହୁରି ମଧ୍ୟ ଆମମାନଙ୍କର ଜୀବନର ଚଳା ପଥେ ପ୍ରଭୁ ତୁମେ ଅନ୍ଧକାରକୁ ଆଲୋମୟ କରିବ ବୋଲି ତୁମଠାରେ ଆମେ ବିଶ୍ୱାସ କରୁଛୁ ବାପା। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ଯେଉଁମାନେ ପ୍ରଭୁ ମୁଁ ଅନ୍ଧକାରରେ ବସିଛି ବୋଲି ଭାବୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତିକୂଳ ପରିସ୍ଥିତିରେ ସେମାନେ ରହିଲେ ମଧ୍ୟ ପ୍ରଭୁ, ସେମାନଙ୍କ ପାଇଁ ସମସ୍ତ ପରିସ୍ଥିତିକୁ ତୁମେ ପରିବର୍ତ୍ତନ କରିବ, ରାତ୍ରିକି ଆଲୋମୟ କରିବ, ଶତ୍ରୁମାନଙ୍କ ହସ୍ତରୁ ତୁମେ ଉଦ୍ଧାର କରିବ, ସମସ୍ତ ପ୍ରକାର ରୋଗ, ଅଭାବ, ଅସୁବିଧାରୁ ତୁମେ ମୁକ୍ତ କରିବ ବୋଲି ପ୍ରଭୁ ଆମେ ତୁମଠାରେ ବିଶ୍ୱାସ କରୁଛୁ ବାପା। କେବଳ ତୁମଠାରେ ପ୍ରଭୁ ଆମମାନେ ଭରସା ରଖିଛୁ। ଆମମାନଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କ ଜୀବନରେ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ହିଁ ମହତ୍ କାର୍ଯ୍ୟ କର। ତୁମେ ଯେ ସର୍ବଶକ୍ତିମାନ ପରମେଶ୍ୱର ଅଟ ପ୍ରଭୁ। ଆମମାନେ ଯେପରି ତୁମରି ବାକ୍ୟରୁ ଆଲୋକ ପାଇପାରିବୁ ଆଉ ଆମମାନଙ୍କର ଜୀବନ ଆଲୁଅମୟ ହୋଇପାରିବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କ ଆଲୋକର ସନ୍ତାନ କରିଛ। ଅନ୍ଧକାର ସହିତ ଆମମାନଙ୍କର କୌଣସି ସମ୍ପର୍କ ନାହିଁ ପ୍ରଭୁ। ଅନ୍ଧକାରରୁ ଆମମାନଙ୍କୁ ତୁମେ ମୁକ୍ତ କରିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମମାନେ ଯେପରି ଆମର ଜୀବନ ଦ୍ୱାରା ତୁମର ନାମର ଗୌରବ କରିପାରିବୁ, ତୁମର ମହିମା ପାଇଁ ଆମେ ବଞ୍ଚିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। मेरा परमेश्वर यहोवा मेरे अंधियारे को उजियाला कर देता है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।